ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ଏଇ ଗ୍ରୋ ବ୍ୟାଗ୍ରେ ସବୁ କୋବି ଲଗେଇଛି, ଛାତ ଉପରେ ହେଇକି ବି ଏଇଠି ଦେଖନ୍ତୁ ଆଳୁ ଲାଗିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇ ଗ୍ରୋ ବ୍ୟାଗ୍ ବାସ୍କେଟ୍ରେ ଭେଣ୍ଡି ଲଗେଇବା। ଭେଣ୍ଡି ତ ଖରାଦିନିଆ ପରିବା, ଆଉ ଖରାଦିନେ ଭେଣ୍ଡି ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇ ଗ୍ରୋ ବ୍ୟାଗ୍ରେ ଭେଣ୍ଡି ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ଏତେ ବଡ଼ ଗ୍ରୋ ବ୍ୟାଗ୍, ଆପଣ ଭାବିବେ ଯେ ଏଥିରେ ବହୁତ ମାଟି ଲାଗିବ, କିନ୍ତୁ ନାଇଁ ସାଙ୍ଗମାନେ, ଏଥିରେ ବେଶୀ ମାଟି ଲାଗିବନି। ଏଇଠି ଦେଖନ୍ତୁ, ମୋର ଏଇଟା ହେଉଛି ପୁରା କିଚେନ୍ ୱେଷ୍ଟ। ଏଇଟା ଦେଖନ୍ତୁ କେତେ କଳା ଦେଖାଯାଉଛି, କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଦେଖିଲେ ଯେଉଁ ସବୁ କୋବିର ଡାଙ୍ଗ ଫାଙ୍ଗ ପଡ଼ିଛି, ୟା ଦେହରେ କଦଳୀ ପତ୍ର ପଡ଼ିଛି। ଏଇଟା ମୋର ପୁରା ହେଉଛି କିଚେନ୍ ୱେଷ୍ଟ। ଦେଖନ୍ତୁ କେତେ ସୁନ୍ଦର କଳା ଦେଖାଯାଉଛି। ଏଇଠି ଦେଖନ୍ତୁ ଅଣ୍ଡାର ଛିଲକା, ଏଇଠି ଦେଖନ୍ତୁ ଅଣ୍ଡା, ଏଇଠି ଦେଖନ୍ତୁ ଅଣ୍ଡାର ଛିଲକା। ଆଉ ଏଗୁଡ଼ା ସବୁ ହେଉଛି କୋବିର ଡେମ୍ଫ। ଆଉ ଏଇଟା ଦେଖନ୍ତୁ ମୋ ଗାର୍ଡ଼େନର ଯେତେ ଶୁଖିଲା ପତ୍ର। ଏଇଠି ଦେଖନ୍ତୁ ଗାର୍ଡ଼େନର ଯେତେ ଶୁଖିଲା ପତ୍ର ମୁଁ ତାକୁ ଏମିତି ଖେଳେଇ ଦେଉଛି। ୟା ଦେହରେ ଯଦି ଜରି ଥିବ କି ଥର୍ମୋକୋଲ୍ ଥିବ, ତାକୁ ଏମିତି ଟିକେ କାଢ଼ିଦେବେ। ଦେଖନ୍ତୁ, ଜୁନ୍ ମାସ ବେଳକୁ ଗାର୍ଡ଼େନିଂ କଲାବେଳକୁ ଏଇଟା ପୁରା ଡିକମ୍ପୋଜ ହେଇଯାଇଥିବ। ଆଉ ଏଇଟା ଯେଉଁ ଏଇ କରରେ ଗଦା ହେଇଛି, ମୁଁ ଏଟାକୁ ହାତରେ ଏମିତି ଖେଳେଇକିରି ଇଆଡ଼ିକି ବି କିଛି ଦେଇଦେବି। ଗଜି ଆସିଲ। ଦେଖନ୍ତୁ, ଏ କିଚେନ୍ ୱେଷ୍ଟକୁ ମୁଁ ପୁରା ସେପଟକୁ ବି ଅଧା ଦେଇଦେଉଛି, ଏପଟେ ଅଧା ସେପଟେ ଅଧା। ଆଉ ଏଇଠି ଦେଖନ୍ତୁ, ପତ୍ରକୁ ଏପଟକୁ ଅଧା ନେଇ ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଏମିତି ହେଇଗଲା। ୟା ଉପରେ ପୁଣି ଦେବି ମୋ ଗାର୍ଡ଼େନର, ଏଇଠି ଦେଖନ୍ତୁ ପିଜୁଳି ପତ୍ର ଆଉ ଆମ୍ବ ପତ୍ର ଗୋଟେ ବସ୍ତା ପୁରା ଢାଳ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲେୟାର ପୁରା ପତ୍ର ମୁଁ ବିଛେଇ ଦେଲି। ୟା ଉପରେ ଦେବି ମୁଁ ଏଇନା ମାଟି। ଆଣ ମାଟି। ସେଇଠି ଦେଖନ୍ତୁ, ତା ଉପରେ ମୁଁ ମାଟି ଟିକେ ଦେଇଦେଲି। ଝରାରେ ପାଣି ଆଣିଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ପ୍ରୋସେସିଂ କରିକି ଛାଡ଼ିଥିଲି, ଏବେ ହେଇଗଲାଣି 10 ଦିନ ବୋଧେ। ୟା ତଳେ ପତ୍ର ଅଛି, ଗୋବର ଅଛି, କିଚେନ୍ କମ୍ପୋଷ୍ଟ ଅଛି, ଆଉ ତା ଉପରେ ମାଟି ଦେଇକି ମୁଁ ପାଣି ଦେଇକି ଛାଡ଼ି ଦେଇଥିଲି। ଆଜି ଦେଖନ୍ତୁ ଆମେ ଭେଣ୍ଡି ଲଗାଇବା। ଏଇଠି ଦେଖନ୍ତୁ ଭେଣ୍ଡି ମଞ୍ଜି, ମୁଁ ଗୋଟେ ନର୍ସରୀରୁ ଏଇ ଭେଣ୍ଡି ମଞ୍ଜି କିଣିକି ଆଣିଥିଲି 20 ଟଙ୍କାରେ 20ଟା ମଞ୍ଜି। ତ ଚାଲନ୍ତୁ ଆମେ ଆଜି ଭେଣ୍ଡିକୁ ଲଗେଇଦେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଗ୍ରୋ ବ୍ୟାଗ୍ ମୋର ଅଛି, ଏଇଟା ୟା ଦେହରେ ଆମେ ଦୁଇ ସାଇଡ଼୍ରେ ଚଉଡ଼ା ଭଲ ଅଛି, ମୁଁ ତ ମାପ ଠିକ୍ସେ ଜାଣିନି। ତ ଏଇ କରରେ କରରେ ଗୋଟେ ଗୋଟେ ଆମେ ଏମିତି ଲଗେଇଦେବା ଏତିକି ଏତିକି ଦୂରତାରେ। ଦେଖନ୍ତୁ, ଏଇଠି ଗୋଟେ ରହିଲା, ଆଉ ଏଇଠି ଗୋଟେ, ପୁଣି ଏପଟ ଲାଇନ୍ରେ ସେମିତି ଏଇଠି ଗୋଟେ ରହିଲା, ଆଉ ଏଇଠି ଗୋଟେ। ଏମିତି ଲଗେଇଲେ ଆମର ଠିକ୍ସେ ଗଛଟା ବଢ଼ିବ ଆଉ ଗଛ ଉଠିଲା ପରେ ଭଲ ଗ୍ରୋଥ୍ ନେବ। ମୁଁ ସବୁ ଭେଣ୍ଡି ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଭେଣ୍ଡି ଏବେ ଲାଗିଗଲା। ଆଉ ଏବେ ଆମେ ଏଥିରେ ପାଣି ଦେବା। ତ ପାଣି ଦେବାଟା ବି ମାନେ ଠିକ୍ସେ ପାଣି ନଦେଲେ ବି ବହୁତ ଅସୁବିଧା। ତ ପାଣି ଦେବାର ବି ଗୋଟେ ତରିକା ଅଛି। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ମୁଁ ପାଣି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପାଇପ୍ରେ ପାଣି ଦେଲେ ମଞ୍ଜି ଗୁଡ଼ାକ ଏପଟ ସେପଟ ହେଇଯିବ।
କି ମଗ୍ରେ ପାଣି ଦେଲେ ଦୁଲକିନା ପାଣିଟା ପଡ଼ିବ। ତ ଏମିତି ଝରାରେ ପାଣିଟା ଦେଲେ ଆପଣଙ୍କର ମଞ୍ଜିଟା ଠିକ୍ସେ ରହିବ। ଯେଉଁଠି ଆପଣ ଲଗେଇଛନ୍ତି, ମଞ୍ଜିଟା ସେଇ ଜାଗାରେ ରହିବ। ଆଉ ଯେତେବେଳେ ଗଛ ପୁରା ଚାଖେଣ୍ଡ ପର୍ଯ୍ୟନ୍ତ ନ ହେଇଥିବ, ଏଇଥିରେ ପାଣି ଦେଲେ ଭଲ, ନହେଲେ ଗଛର ମୂଳ ତାଡ଼ି ହେଇକିରି ଗଛ ଶୋଇପଡ଼ିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କିରି ଆମର ଆଜି ଭେଣ୍ଡି ଲାଗିଗଲା। ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଆପଣ ଯଦି ଭେଣ୍ଡି ଲଗେଇ ନାହାନ୍ତି, ତାହେଲେ ଏବେ ଲଗେଇ ଦିଅନ୍ତୁ। ଖରାଦିନେ ଭେଣ୍ଡି ବହୁତ ଭଲ ଲାଗେ। Thank you ସାଙ୍ଗମାନେ,